ଏବେ ହେଲେ ସେ ସମ୍ବଲପୁର ଲୋକଙ୍କ ପାଖରେ କେତେ ରହିବେ? ରହିପାରିବେନି। କାରଣ ତାଙ୍କୁ ତ ଦେଶର ମନ୍ତ୍ରୀ କରିବେ ଦେବେ ନା। ମନ୍ତ୍ରୀ କରିଦେଲା ପରେ ସମ୍ବଲପୁର ଲୋକସଭା ଲୋକ କୁଆଡ଼େ ପାଇବେ ତାକୁ? ପାଇବେନି ତାକୁ। ଏବେ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ତ କହିଲେଣି ଯେ ଆମେ ସମ୍ବଲପୁରର ବିକାଶ କରିବା ପାଇଁ ଆମେ ଯାଇଛୁ। ଆମେ ତ ଦେଖୁଛୁ ଖବରକାଗଜରେ। ସମସ୍ତେ ଲୋକଙ୍କ ପାଖରେ ପ୍ରିୟପାତ୍ର ହେଇକରି, ଲୋକ ସମ୍ପର୍କ ରଖିକିରି, ଜନପ୍ରତିନିଧିତାର ମୂଲ୍ୟକୁ ବୁଝିକିରି କାର୍ଯ୍ୟକ୍ରମ କରିଥାନ୍ତି। କିଏ କେତେ କରନ୍ତି ନ କରନ୍ତି ସେଇଟା ସମସ୍ତେ ଜାଣିଛନ୍ତି। ଅତୀତରେ ବି ସେ ଦେବଗଡ଼ର ପାର୍ଲାମେଣ୍ଟ ମେମ୍ବର ହେଇଥିଲେ।
ବିଧାନସଭା ଲୋକସଭାରେ ସବୁଥିରେ।
ବିଧାନସଭା ଲୋକସଭାରେ ସେ ନିର୍ବାଚିତ ହେଇକି ଯାଇଥିଲେ। ସମ୍ବଲପୁର ଲୋକଙ୍କ ପାଇଁ କେତେ ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠିଥିଲେ ସେ ଜାଣିଥିବେ। ସେତେବେଳେ ଯେତେବେଳେ MP ଥିଲେ ଦେବଗଡ଼ର, ସେ କାର୍ଯ୍ୟକ୍ରମ କ'ଣ କରିଥିଲେ ସେ ବି ମଧ୍ୟ ଜାଣିଥିବେ। ଲୋକଙ୍କ ପାଖରେ କେତେବେଳେ ସୁଖ ଦୁଃଖରେ କେତେ ରହୁଥିଲେ ସେ ବି ମଧ୍ୟ ଜାଣିଥିବେ। ଆଉ ଏବେ ହେଲେ ସେ ସମ୍ବଲପୁର ଲୋକଙ୍କ ପାଖରେ କେତେ ରହିବେ? ରହିପାରିବେନି। କାରଣ ତାଙ୍କୁ ତ ଦେଶର ମନ୍ତ୍ରୀ କରିବେ ଦେବେ ନା। ମନ୍ତ୍ରୀ କରିଦେଲା ପରେ ସମ୍ବଲପୁର ଲୋକସଭା ଲୋକ କୁଆଡ଼େ ପାଇବେ ତାକୁ?